ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୁଁ ସନ୍ଧ୍ୟା ଦେଇ ସାରିଲାଣି। ଆଜି ତ ଯେଉଁ ଗରମ ଆପଣମାନେ ଜାଣିଥିବେ, ଖାସ କରି ରୋଷେଇ ଘରକୁ ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଘରଣୀ ତ ରୋଷେଇ କରିବାକୁ ପଡ଼ିବ। ଆଉ ମୁଁ ଆଜି ଇଭିନିଂରେ ଖାଇବା ପାଇଁ ବୁଟ ବତୁରେଇଥିଲି, ତାକୁ ଭାଜି ଦେଇଛି। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଟିକେ ଜିରା, ଟିକେ ତେଲ ଦେଇକି। ତାପରେ ଆଣ ରଖିଛି, ତା ଦେହରେ ପିଆଜ ଆଉ ଭୃସଙ୍ଗ ପତ୍ର ଦେଇକି ଆଉ କଞ୍ଚା ଲଙ୍କା ଦେଇ ପିଠା କରିବି। ଆମେ ଯେହେତୁ ଏଠି 2 ଜଣ ରହୁଛୁ, ମୁଁ ସବୁବେଳେ ଏଇ କପ୍ରେ 2 କପ୍ ପାଣି ନିଏ। ତାପରେ ଅମୁଲରେ କରେ ଚା। ଆଉ ତାପରେ ଆଜି ଦିନରେ କରିଥିଲି ମଟର ତରକାରୀ, ସେଇଟା ଅଛି, ରାତି ପାଇଁ ଡିନର୍ ପାଇଁ ହେଇଯିବ। ଅଟା ଚକଟିକି ରଖିଦେଇଛି। ଗରମ ଗରମ ରାତିରେ କରିବି ରୁଟି, ସେ ରୁଟି ମଟର ତରକାରୀ ଖାଇବେ। ଏପଟେ ମୁଁ ଚାହା ବସିଲାଣି, ଚାହା ଅଲରେଡ଼ି ଫୁଟିଲାଣି। ଆକ୍ଚୁଆଲି ମୁଁ କେନ୍ଦ୍ରାପଡ଼ାରେ ରହିଲେ ମୋତେ କିଛି କରିବାକୁ ଇଚ୍ଛା ହେଉନି, ମାନେ ଭ୍ଲଗ୍ ଫ୍ଲଗ୍ କିଛି କରିବାକୁ ଇଚ୍ଛା ନାହିଁ, କାରଣ ଭୁବନେଶ୍ୱରରେ ରହିଲେ ଦିଦି ଅଛନ୍ତି, ଦିଦି ଗୋଟେ ଜିନିଷ ବନେଇଲେ ମୁଁ କ୍ୟାମେରା ଧରିବି କି ସିଏ କ୍ୟାମେରା ଧରିବି, ଏମିତି ଆଡ଼ଜଷ୍ଟ ହେଇଯାଏ। ତଥାପି ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।